ତ ଭାଇମାନେ, ମାଟି ସଫା କରି ସାରିଲି ନା, ଦେଖିପାରୁଥିବେ। ଏବେ ପାଣି ଢାଲି କରି ଏଟାକେ ଟିକେ କ୍ଲିନ୍ କରବାର ଅଛେ। Hello friends, good morning, welcome back to my new video. ତ ଭାଇ, ମୁଇଁ ବାହାରି ପଡ଼ିଛି ଡ୍ୟୁଟି ଭାଇ, ଲେଟ୍ ହେଇଗଲା ନା, ଟିକେ ଜଲ୍ଦି ଯିବାର ପଡ଼ବା। ତ ଚାଲ, ଝରକା କବାଟ ଲକ୍ କରିଦେଇ କରି ପଲେଇ ଯିମା ଭାଇ। ଆଉ ଦେଖିପାରୁଥିବେ, ମୋର୍ ସାଙ୍ଗମାନେ ପଲେଇ ଗଲେ ନା ଭାଇ, ମୁଇଁ ଏକଲା ଅଛେ। ଆଉ ଆଜି ଟିକେ ବହୁତ ଲେଟ୍ରେ ଶୋଇଲି ଭାଇ, ଆଉ ଲେଟ୍ରେ ଉଠିଲି, ତ ଜଲ୍ଦି ଟିକେ ଯିବାର ପଡ଼ବା। ଲାଇଟ୍ ଅଫ୍ କରିଦେମା। କବାଟ ଲକ୍ କରିଦେଲି ଭାଇ, ଆଉ ଚାଲ ବାହାରି ପଡ଼ଲି। ବଟ୍ ଭଲ୍ ଲାଗୁଛେ ୟାର, ସକାଳ ସକାଳ କାମ ଯିବ ଆଉ 3ଟାରେ ଛୁଟି ହେଇଯାଉଛେ, ଆଉ 800-900 ଟଙ୍କା ଧରିକରି ରୁମ୍ରେ ପଳେଇ ଆସବ। ବହୁତ ବେଷ୍ଟ ଲାଗୁଛେ ଏନ କାମ କରବା ଲାଗି। ତ ଭାଇ, ଠିକାଦାରକେ କଲ୍ କରିଥିଲି, ଆଉ ଠିକାଦାର କହିଲେ କି ଘରେ ଆ, ଆଉ ଏନ ଟିକେ କାମ ଅଛେ, ଏନ କାମ ସରିଲା ପରେ ଅଲଗା ଜାଗାରେ କାମ ଯିମା ବୋଲିକରି ଠିକାଦାର କହିଲେ। ତ ହେଥିର୍ ଲାଗି ତାଙ୍କର ଘରେ ଯାଉଛେ ଭାଇ। ତ ଚାଲ ଯିମା, ସେନ କାଏଁ କାମ ଅଛେ ମୁଇଁ ଦେଖେଇବି ଆପଣମାନକେ। ତ ଭାଇମାନେ, ଫାଇନାଲି ମୁଇଁ ଠିକାଦାର ଘରେ ପହଞ୍ଚି ସାରିଛେ ଭାଇ। ଆଉ ଦେଖିପାରୁଥିବେ, ଏନ ମାଟି ଟିକେ ଟିକେ ଅଛେ, ଏଟାକେ କ୍ଲିନ୍ କରବାର ଅଛେ ଭାଇ। ଆଉ ଏନ କାଲି ଆମେ କଂକ୍ରିଟ କରିଥିଲୁ, ଏ ପଟାକେ କାଢ଼ି କରି ପଟାକେ କ୍ଲିନ୍ କରବାର ଅଛେ ଭାଇ। ତ ଚାଲ। ତ ଭାଇମାନେ, ମାଟି ସଫା କରି ସାରିଲି ନା, ଦେଖିପାରୁଥିବେ। ଏବେ ପାଣି ଢାଲି କରି ଏଟାକେ ଟିକେ କ୍ଲିନ୍ କରବାର ଅଛେ। ତ ଚାଲ ଭାଇ, ପାଣି ଢାଲି କରି ଟିକେ କ୍ଲିନ୍ କରମା। ତ ଭାଇମାନେ, ଫାଇନାଲି କ୍ଲିନ୍ ହେଇସାରିଛେ ଭାଇ। ଆଉ ଦେଖିପାରୁଥିବେ, ଏଟା କ୍ଲିନ୍ କରବାର ମାନେ ହଉଛେ ଭାଇ, ଏନ ସିଆଡ଼ୁ ସେ ଘରୁ ପିଲାମାନେ ଇଆଡ଼ୁ ଆଇସନ୍, ସ୍କୁଲ ଯାଇସନ୍। କାଲି ଗୋଟେ ପିଲା ଏନ ସ୍ଲିପ୍ ହେଇକରି ପଡ଼ି ଯାଉଥିଲା ନା, ହେଥିର୍ ଯୋଗୁରୁ ମାଟି ଥିଲା, ଏଟାକେ ଧୋଇକରି କ୍ଲିନ୍ କରିଦେଲୁ। ଆଉ ଏନ କାମ କରିଛୁ ଯେତେବେଳେ ଏଟା ଗେନ୍ଧିଆ ଦିଶୁଥିଲା ଭାଇ, ଏନ ମାଟି ପଡ଼ିଥିଲା, ହେଥିର୍ ଲାଗି କ୍ଲିନ୍ କଲୁ। ଆଉ ଦେଖିପାରୁଥିବେ, ଏଟା ଗୋଟେ ୱାସରୁମ୍ ବନଉଛେ ଭାଇ, ଇଆଡ଼ୁ ଦରୱାଜା ବନା ହେବା ଇଆଡ଼ୁ, ଆଉ ଏଟା ଗୋଟେ ବେଡରୁମ୍ରୁ ଆଟାଚ୍ କରି କରି ଗୋଟେ ୱାସରୁମ୍ ବନଉଛେ। ତ ଚାଲ ଭାଇ, ଦେଖମା ଆଉ ଠିକାଦାର କେନ୍ ଜାଗାରେ ନେଇକରି ଯାଉଛେ। ତ ଭାଇମାନେ, ଫାଇନାଲି ମୁଇଁ ଠିକାଦାର ଘରେ କାମ ଦାମ ସରେଇ କରି ଭାଇ ଆଉ ଗୋଟେ ଜାଗାରେ ଆସିଛେ। ଦେଖିପାରୁଥିବେ, ଏଇ ପ୍ଲେଟ୍କେ ମୁଇଁ ଉପରେ ନେଇକରି ଯାଉଛେ ଭାଇ। ଆଉ ଉପରେ ଛାତର ସେଣ୍ଟରିଂ କାମ ଚାଲିଛେ। ଆଉ ଆଜି ଠିକାଦାର ଘରେ ହିଁ ଖାଇବା ଲାଗି ଦେଇଥିଲେ ଭାଇ, ଆଉ ସେନୁ ମାଛ ଭାତ ତରକାରୀ ଦେଇଥିଲେ। ଆଉ ଖାଇକରି ଅଧା ଘଣ୍ଟା ରେଷ୍ଟ କରି କରି ଏଇ ଜାଗାରେ ଆସିଛୁ କାମ କରବା ଲାଗି। ଆଉ ଦେଖିପାରୁଥିବେ ଭାଇ, ଏ ପ୍ଲେଟ୍କେ ମୁଇଁ ଉପରେ ନେଇକରି ଯିବାର ଅଛି। ତ ଭାଇମାନେ, ଫାଇନାଲି ରୁମ୍ରେ ପହଞ୍ଚି ଗଲି ନା, ଆଉ ଦେଖିପାରୁଥିବେ ଭାଇ, ଝାଲ ଫୁଟି ଯାଉଛେ ଆଉ ବହୁତ ଗରମ ହେଇଯାଉଛେ ଭାଇ, ଆଉ ଆଜି ବହୁତ ଖରା ହେଇଯାଉଛେ ଭାଇ। ତ ଚାଲ ଯିମା। ବହୁତ ଗରମ ହେଇଯାଉଛେ ଭାଇ, ବହୁତ କଷ୍ଟରେ ରୁମ୍ରେ ପହଞ୍ଚିଲି। ଆଉ ଆମର ପାର୍ଟନର ମାନେ ନାଇଁ ଆସବାର୍ ତା। ପାଣି ବି ନାଇଁ ଭାଇ, ପାଣି ଟିକେ ନେଇକରି ଆସବାର ପଡ଼ବା, ଶୋଷ ଲାଗଲାନ। ବହୁତ ଗରମ ଲାଗି ଯାଉଛେ ଭାଇମାନେ, ତ ଦେଖିପାରୁଥିବେ କେନ୍ତା ଝାଲ ଫୁଟି ଯାଇଛେ। ତ ଚલો ଭାଇ, ଡ୍ରେସ୍ ଚେଞ୍ଜ କରି କରି ଗାଧେଇ ଫାଧେଇ କରି ଭେଟମି ଆପଣମାନଙ୍କର ସାଙ୍ଗରେ। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଗାଧେଇ ସାରିଲି ନା, ଆଉ ଆମର ପାର୍ଟନର ମାନେ ବି ଆସଲେ ନା ଭାଇ। ଦେଖିପାରୁଥିବେ, ତାଙ୍କର ଡ୍ୟୁଟି ବ୍ୟାଗ୍ ଛାଡ଼ି ଦେଇକରି ଏବେ ଦୋକାନ ଯାଇଛନ୍। ତ ଚାଲ ଭାଇ, ଆମର ରୋଷେଇ ବି ସରଲା ନା, ମୁଇଁ ଦେଖେଇବି ଆଜି ଆମେ କାଣା ରୋଷେଇ କରୁଛୁ। ଆଉ ଏଟା ଆମର କିଚେନ୍ ରୁମ୍, ଏଟା ଗରମ ଅଛେ ଭାଇ। ଆଜି ଆମର ଡାଲମା ହେଇଛେ ଭାଇ, ଆଉ ଏନ ଭାତ ବି ବନିଗଲା ନା। ତ ଚାଲ ଭାଇ, ଏବେ ମୁଇଁ ପାର୍ଟନର ମାନକେ ୱେଟ୍ କରମି, ଆଉ ପାର୍ଟନର ମାନେ ଆସଲେ ମିଶିକରି ଖାଇମୁ। ଆଉ ଭାତ ଡାଲି ତ ରେଡ଼ି ହେଇଗଲା ନା ଭାଇ, ଆଉ ଭୋକ ବି ବହୁତ ଜୋରରେ ଲାଗଲା ନା, ଆଉ ସେମାନେ ଆସିଲେ ଯାଇକରି ଖାଇମୁ।